ଆସୁଛନ୍ତି, ଦେଖିଲା ବେଳକୁ ଏ ଲୋକ ପଡ଼ିଥିଲା। ତାକୁ ପଚାରିଲା ବେଳକୁ ଆଉ ନାଁଟା କ'ଣ, ସେ ନାଁଟା ବି କହିପାରୁନି। କହୁଛି, ତାକୁ ପଚାରିଲା କେମିତି କ'ଣ ହେଲା ନା, ଆକ୍ଚୁଆଲି ମୁଁ ତାର କିଛି ମନେ ନାହିଁ। ଠିକ୍ ଅଛି। ତାପରେ ଆସିକି ଆମେ ଆଗେ 108କୁ ଫୋନ୍ କଲୁ, 108 ଆସିକି ପହଞ୍ଚିଲା, ତାକୁ ହସ୍ପିଟାଲ ଅବିକା ପଠେଇଲୁ। ଆଉ ଆକ୍ଚୁଆଲି ତାର ଦୁଇଟା ଗୋଡ଼ ହିଁ ବହୁତ ସିଭିୟର ହେଇଛି। ଗୋଟେ ଗୋଡ଼ ପୁରା ଟୋଟାଲ୍ ଛିଡ଼ି ଯାଇଛି, ଆଉ ଗୋଟେ ଗୋଡ଼ ତ 70% ଲସ୍ ହେଇଯାଇଛି। ବରଗଡ଼ ବିଟ୍ କଲୋନୀ ବୋଲି ଖାଲି ବାକି ଏତିକି ସେ କହୁଛନ୍ତି। ତାଙ୍କ ଫୋନ୍ରେ ଗୋଟେ କଲ୍ ଆସିଥିଲା, ଆମେ ସେ ଲୋକ ସହିତ କଥା ହେଲୁ। ବାକି ଆମେ ଜଣାଇ ଦେଇଛୁ, କ୍ୟାପିଟାଲ ଆମେ ପଠେଇଦେଲୁ ଆପଣଙ୍କ ପେସେଣ୍ଟକୁ, ଠିକ୍ ଅଛି, ଆପଣ ଆସି କ୍ୟାପିଟାଲ ପହଞ୍ଚନ୍ତୁ ବୋଲି। ଆଉ ନେକ୍ସଟ ଆଜ୍ଞା, ପଛଆଡ଼ୁ ହିଁ ବାଡ଼େଇଛି ବୋଲି ଆଉ ଅନୁମାନ କରୁଛୁ, କାହିଁକି ନା ଭାଇ ଗାଡ଼ି ଯେଉଁ ରେଟ୍ରେ ପଡ଼ିଛି, ଆପଣ ବି ଗାଡ଼ି ଦେଖିପାରିବେ ତ, ଠିକ୍ ଅଛି, ଦେଖନ୍ତୁ ଗାଡ଼ି। ନା, ଆକ୍ଚୁଆଲି ଆମ ଟ୍ରାଫିକ୍ ବ୍ୟବସ୍ଥା ଆକ୍ଚୁଆଲି ବହୁତ ଅବିକା ଆପଣ ଦେଖନ୍ତୁ, ରୋଡ଼ରେ ଦେଖନ୍ତୁ, ଗୋଟେ ସାମାନ୍ୟ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଲେ ବି ତ ଠିକ୍ ଅଛି, ରୋଡ଼ 2 ଘଣ୍ଟା ପାଇଁ ଅବିକା ବ୍ଲକ୍ ହେଇଯାଉଛି। ନେକ୍ସଟ କଥା, ଯିବା ଆସିବା କରିବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ନେକ୍ସଟ ଟ୍ରାଫିକ୍ ବ୍ୟବସ୍ଥା ତ ଠିକ୍ ଅଛି। ଆକ୍ଚୁଆଲି ସେଇଠି ଦେଖନ୍ତୁ, ଆପଣ ଦେଖନ୍ତୁ, ଅବିକା କିଛି ବି ନାହିଁ, କିନ୍ତୁ ରୋଡ଼ ଦେଖନ୍ତୁ କେତେ ବ୍ଲକ୍। ଆଉ ବାକି ନେକ୍ସଟ କଥା ରହିଲା, ବର୍ତ୍ତମାନ ସମସ୍ତେ ମଦ ଫଦ ପିଇକିରି ବାକି ଗାଡ଼ି ଚଲାଉଛନ୍ତି, ଯେଉଁଟାକି ନର୍ମାଲ ଲୋକ ବି ତ ଠିକ୍ ଅଛି, ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଭାଇ। ଘରୁ ବାହାରକୁ ଆସିଲା ବେଳକୁ ତ ଠିକ୍ ଅଛି, ଭାବିବାକୁ ପଡ଼ୁଛି। ଆକ୍ଚୁଆଲି କାମ ଥିଲେ ବି ତ ଠିକ୍ ଅଛି, ତ ଭାବିବାକୁ ପଡ଼ୁଛି।
ମୁଁ ତ ଜାଣିନି, ମୁଁ ଡ୍ୟୁଟି ଉପରେ ଥିଲି। ସେ ତ ଏବେ ଫୋନ୍ ଆସିଲା, ଘରୁ ଫୋନ୍ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ଡ୍ୟୁଟିରୁ ଛାଡ଼ିକି ଆସିଛି। ଘର ହେଉଛି ଆମର ବରଗଡ଼ ବିଟ୍ କଲୋନୀ, ତା ନିଜ ଘର। ତାପରେ ତାଙ୍କର ଗ୍ରୋସରୀ ଜିନିଷ ଅଛି ଆଉ ହୋଲସେଲିଂ ମାର୍କେଟିଂରେ ଅଛନ୍ତି। ମୁଁ ଚାହିଁବା ଦରକାର ସେ ଗାଡ଼ି ଉପରେ କେସ୍ଟା ହେଉ। ଆମେ ତ ଦେଖିନୁ କେହି ନା ଗାଡ଼ିଟାକୁ ଯାହା ବି। ମୁଁ କିଛି ଦେଖିନି। ମୁଁ ଏବେ ଡ୍ୟୁଟି ଉପରୁ ଆସିଲି ରିଟର୍ନ ସାଙ୍ଗେ ସାଙ୍ଗେ। ମୋ ଭିଣେଇ ହେବ, ନିଜ ଭିଣେଇ।
ସେ ଲେଫ୍ଟରେ ଆସୁଥିଲେ, ଠିକ୍ ରୁଟ୍ରେ ଆସୁଛନ୍ତି, ଆଉ ଖରା ଅଧିକା ହେଉଛି, ସେ ଟିକେ ମାନେ ମୋଟା ଲୋକ ତ, ବୋଧେ ବିପି ଲୋ ହେଇଗଲା କି କ'ଣ, ମାନେ ସେ ବାଲିଗୁଡ଼ା ସାଇଡ଼୍ରେ ଟିକେ ଅଛି ନା, ତ ସେଇଠୁ ଗାଡ଼ି ପୁରା ସ୍ଲିପ୍ କରୁଛି, ମାନେ ବହୁତ ସ୍ପିଡ଼ରେ ଗାଡ଼ି ସ୍ଲିପ୍ କଲା। ତ ସ୍ଲିପ୍ କଲାରୁ ସେମାନେ ସେ ପଡ଼ିଲେ, ମାନେ ସେ ଜାଣି ବି ହେଲାନି ସେ କ'ଣ ପଡ଼ିଲା। ତାପରେ ତ ଦେଖିଲା ବେଳକୁ ତାଙ୍କ ଗୋଡ଼ ଫୋଡ଼ କେମିତି କ'ଣ ଖଣ୍ଡିଆ ହେଇକି ପୁରା ହେଇଛି ନା। ତାପରେ ଆମେ ତାଙ୍କୁ ପଚାରିଲୁ, ଗାଡ଼ି ବହୁତ ରୋଡ଼ ଜାମ୍ ଥିଲା ନା, ଆମେ ତାଙ୍କୁ ପଚାରିଲୁ ଗାଡ଼ି ଫାଡ଼ି କିଏ ବାଡ଼େଇ ଦେଲା। ସେ ନିଜେ ହୋସରେ ଥିଲେ, ସେ ନିଜେ କହୁଛନ୍ତି ନା ମୋତେ କେହି ବାଡ଼େଇ ନାହାନ୍ତି, ମୁଁ ନିଜେ ପଡ଼ିଗଲି। ମାନେ ନିଜେ ପଡ଼ିଗଲି ସବୁ କିଛି ଆମକୁ ଜଣା। ଆମେ ଭିଡ଼ ଭିତରେ ଆସିକି ଗାଡ଼ି ଏଠି ଅଟକେଇଲା ବେଳକୁ ପୁରା ରାସ୍ତା ପୁରା ଜାମ୍ ହେଇକି ପୁରା ସେ ପୁରା ଗାଡ଼ି ପୁରା ସେ ଗୋଡ଼ ତାଙ୍କର ପୁରା କଟି ଯାଇଛି, ପୁରା କଟିବା ଅବସ୍ଥା, ପୁରା ପାଦଟା ପୁରା ତଳରୁ ଖସି ଯାଇଛି। ହଁ, ଏଇପଟ ଯେଉଁ ସାଇଡ଼୍ରେ ଯେଉଁ ବାଲିଗୁଡ଼ା ସଫା ହେଉଛି, ଏଇ ଯେଉଁ ସାଇଡ଼୍ ବାଲିଗୁଡ଼ା ପାଇଁ ସେ ପୁରା ତାଙ୍କ ଆକ୍ଟିଭାଟା ଥିଲା ଛୋଟ ଚକା, ସେ ସ୍ଲିପ୍ କରିଯାଇଛି ପୁରା। ମୋତେ ଲାଗୁଛି ସେ ପୁରା, କାହିଁକିନା ବ୍ଲଡ଼ ଗୁଡ଼ା ତାଙ୍କ ସେ ବାଲି ଉପରେ ହିଁ ପଡ଼ିଛି, ପୁରା ସାଇଡ଼୍ରେ ହିଁ ପଡ଼ିଛନ୍ତି ସେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.